କେବେ କେବେ ଲାଇଫରେ ଆମ ସାମ୍ନାରେ ଏମିତି ସିଚୁଏସନ୍ ଆସି ଠିଆ ହୋଇଯାଏ, ଯାହା ସହିତ ଲଢ଼ିବା ବହୁତ କଷ୍ଟ ହୋଇଥାଏ। ଆମର ପରିସ୍ଥିତି କିଛି ଏମିତି ହୋଇଯାଏ, ମାନନ୍ତୁ ଯେମିତି ସବୁକିଛି ଶେଷ ହୋଇଯାଇଛି। ଦୂର ଦୂର ପର୍ଯ୍ୟନ୍ତ କେବଳ ଅନ୍ଧାର ହିଁ ଅନ୍ଧାର ଦେଖାଯାଇଥାଏ। କିଛି ବୁଝା ପଡ଼େ ନାହିଁ କି ଏମିତି ସିଚୁଏସନ୍ରେ କରିବା ତ କ'ଣ କରିବା। କେତେଥର ଏମିତି ସିଚୁଏସନ୍ରେ କ୍ୱିଟ୍ କରିଦେବାକୁ ମନ ହୋଇଥାଏ। ଆପଣଙ୍କ ପରିସ୍ଥିତି ଯାହା ବି ହେଉନା କାହିଁକି, ଗୋଟିଏ କଥା ତ ନିଶ୍ଚିତ କି ଏହି ସମୟ ବି ଦିନେ ଚାଲିଯିବ। ସେ ଭଲ ସମୟ ହେଉ ବା ଖରାପ ସମୟ, ସେ ସବୁ ସମୟ ଦିନେ ଚାଲିଯିବ। ହେଲେ ଗୋଟିଏ କଥା ସର୍ବଦା ମନେ ରଖିବେ କି ଜୀବନରେ କିଛି କରିଯିବାର ଅପରଚ୍ୟୁନିଟିଜ୍ କେବଳ ଏହି ସମୟରେ ମିଳିଥାଏ, ଯଦି ଏହି ସିଚୁଏସନ୍ରୁ କ୍ୱିଟ୍ ନ କରାଯାଏ ତ। କାହିଁକି ନା ଯେଉଁମାନେ ୱିନର୍ ହୋଇଥାନ୍ତି, ସେମାନେ କେବେ ବି କ୍ୱିଟ୍ କରିନଥାନ୍ତି, ଆଉ ଯେଉଁମାନେ କ୍ୱିଟ୍ କରିଥାନ୍ତି, ସେମାନେ କେବେ ବି ୱିନର୍ ହୋଇନଥାନ୍ତି। ଆପଣ କ'ଣ ଚାହୁଁଛନ୍ତି? ଗୋଟିଏ ଆଭରେଜ୍ ଲାଇଫ୍ ନା ଗୋଟିଏ ଷ୍ଟାଣ୍ଡାର୍ଡ଼ ଲାଇଫ୍? ଯେବେ ଆପଣ ରାସ୍ତାକୁ ବାହାରିବେ, ସେବେ ଆପଣଙ୍କୁ ଲୋକେ ଇଗ୍ନୋର କରିବେ ନା ଯେବେ ଆପଣ ରାସ୍ତାକୁ ବାହାରିବେ ତ ସମସ୍ତଙ୍କ ନଜର ଆପଣଙ୍କ ଉପରେ ରହିବ? ଆପଣ କ'ଣ ଚାହୁଁଛନ୍ତି? ଲୋକେ ଆପଣଙ୍କୁ ଏଇଆ କୁହନ୍ତୁ କି ଏହି ମଣିଷ ତା ଲାଇଫରେ କିଛି ବି କରିପାରିବ ନାହିଁ, ନା ଏଇଆ କୁହନ୍ତୁ କି ଏହି ପିଲା କିଛି ନା କିଛି ନିଶ୍ଚିତ କରିବ, କିଛି ନା କିଛି ଚେଞ୍ଜେସ୍ କରିକି ହିଁ ଦେଖେଇବ? ହେଲେ ଆପଣ କେମିତି କରିବେ? କ'ଣ କ୍ୱିଟ୍ କରିକି ମରିଯିବେ? ହେଲେ କ୍ୱିଟ୍ କରିବେ ନାହିଁ। ପରିସ୍ଥିତି ଯେତେ ବି ଖରାପ ହେଉନା କାହିଁକି, ଆପଣ କେବେ ବି କ୍ୱିଟ୍ କରିବେ ନାହିଁ। ଆପଣଙ୍କ ସମୟ ଆଜି ଖରାପ ଅଛି, ଆସନ୍ତାକାଲି ଆହୁରି ବି ଖରାପ ହେବ, ହେଲେ ତା ପରଦିନ ଆପଣଙ୍କର ଜିତ୍ ହେବ। କିନ୍ତୁ ସର୍ତ୍ତ କେବଳ ଏତିକି ଯେ ଆପଣ ସେହି ଖରାପ ପରିସ୍ଥିତିରେ ତିଷ୍ଠି ରୁହନ୍ତୁ ଆଉ କ୍ୱିଟ୍ କରନ୍ତୁ ନାହିଁ। ଏହି ପ୍ରକୃତି ଚାହୁଁଛି କି ଆପଣ ଏହି ପରିସ୍ଥିତି ସହିତ ଲଢ଼ନ୍ତୁ ଆଉ ସଂଘର୍ଷ କରନ୍ତୁ, ଯେମିତି ଆପଣ ଅଧିକ ମଜବୁତ ହୋଇପାରିବେ। କାହିଁକି ନା ଏହିସବୁ ପରିସ୍ଥିତି ଆସିଥାଏ ଆମକୁ ମଜବୁତ କରିବା ପାଇଁ, ନା କି ଆମକୁ ଦୁର୍ବଳ କରିବା ପାଇଁ। ଏହି ପ୍ରକୃତି ଚାହୁଁଛି କି ଆପଣ ଆହୁରି ଅଧିକ ସଫଳ ହୁଅନ୍ତୁ। ଏଥିପାଇଁ ଆପଣଙ୍କ ସହିତ କିଛି ନା କିଛି ଖରାପ ହୋଇଥାଏ। ଆଉ ନା କେବଳ ଆପଣଙ୍କ ସହିତ, ବରଂ ଏହି ଦୁନିଆରେ ଥିବା ପ୍ରତ୍ୟେକଟି ଲୋକମାନଙ୍କ ସହିତ ସବୁ ସମୟରେ କିଛି ନା କିଛି ଖରାପ ହୋଇଥାଏ। ଏହା ପ୍ରକୃତିର ନିୟମ ଅଟେ ଆଉ ଆମେ ଏଥିରେ କିଛି କରିପାରିବା ନାହିଁ। ଆମର କ'ଣ କର୍ତ୍ତବ୍ୟ ଅଛି? ଆମକୁ କେବଳ ଏତିକି କରିବାର ଅଛି କି ତିଷ୍ଠି ରହିବାର ଅଛି, ପରିସ୍ଥିତି ଯାହା ବି ହେଉ। ତ ମୁଁ ଆପଣମାନଙ୍କୁ ଗୋଟିଏ ଛୋଟିଆ କାହାଣୀ କହୁଛି। ଥରେ ଜଣେ ବାୟୋଲୋଜିକାଲ ଟିଚର ନିଜର ଷ୍ଟୁଡେଣ୍ଟମାନଙ୍କୁ ଗୋଟିଏ ପ୍ରଜାପତି ବିଷୟରେ କହୁଥିଲେ, ଆଉ ସେହି ଟିଚର ସେମାନଙ୍କୁ ପ୍ରାକ୍ଟିକାଲି ଦେଖାଉଥିଲେ କି ପ୍ରଜାପତି କିପରି ଖୋଳରୁ ବାହାରିଥାଏ। ଆଉ ସେହି ଟିଚର ଏହା କହିକି ବାହାରକୁ ଗଲେ କି କେହି ବି ଷ୍ଟୁଡେଣ୍ଟ ସେହି ପ୍ରଜାପତିକୁ ସାହାଯ୍ୟ କରିବେ ନାହିଁ। ସେଠାରେ ଥିବା ସମସ୍ତ ଷ୍ଟୁଡେଣ୍ଟ ପୁରା ଧ୍ୟାନର ସହିତ ସେହି ପ୍ରଜାପତିକୁ ଖୋଳରୁ ବାହାରୁଥିବାର ଦେଖୁଥିଲେ। ଠିକ୍ ସେତିକି ବେଳେ ଜଣେ ଷ୍ଟୁଡେଣ୍ଟକୁ ସେହି ପ୍ରଜାପତି ଉପରେ ଦୟା ଆସିଗଲା, ଆଉ ସେ ଷ୍ଟୁଡେଣ୍ଟ ସେହି ପ୍ରଜାପତିକୁ ସାହାଯ୍ୟ କଲା ସେହି ଖୋଳ ଭିତରୁ ବାହାରିବା ପାଇଁ। ଆଉ ସଫଳତା ପୂର୍ବକ ସେହି ପ୍ରଜାପତିଟି ଖୋଳରୁ ବାହାରିଗଲା। ଆଉ ସେହି ଷ୍ଟୁଡେଣ୍ଟ ପାଇଁ ପ୍ରଜାପତିକୁ କିଛି ବି ସଂଘର୍ଷ କରିବାକୁ ପଡ଼ିଲା ନାହିଁ, କୌଣସି ପରିଶ୍ରମ କରିବାକୁ ପଡ଼ିଲା ନାହିଁ ସେ ଖୋଳରୁ ବାହାରିବା ପାଇଁ। ହେଲେ କିଛି ସମୟ ପରେ ସେହି ପ୍ରଜାପତିଟି ମରିଗଲା। ତ ଯେବେ ଟିଚର ଫେରି ଆସିଲେ, ତ ତାଙ୍କୁ ସବୁ ଘଟଣା ଜଣାପଡ଼ିଲା। ସେବେ ସେ ନିଜର ଷ୍ଟୁଡେଣ୍ଟମାନଙ୍କୁ କହିଲେ କି ଯେବେ ସେହି ପ୍ରଜାପତିଟି ସଂଘର୍ଷ କରିଥାଏ, ସେଥିରେ ତାର ପରକୁ ମଜବୁତି ମିଳିଥାଏ, ଆଉ ଏହା ହିଁ ପ୍ରକୃତିର ନିୟମ ଅଟେ। ତ ସେ ଷ୍ଟୁଡେଣ୍ଟ ସେହି ପ୍ରଜାପତିକୁ ସାହାଯ୍ୟ କରିକି ତାକୁ ସଂଘର୍ଷ କରିବାର ସୁଯୋଗ ହିଁ ଦେଲା ନାହିଁ, ଆଉ ପରିଣାମ ଏହା ହେଲା କି ସେହି ପ୍ରଜାପତିଟି ମରିଗଲା। ତ ସଂଘର୍ଷ ହିଁ ଜୀବନ ହୋଇଥାଏ, ଆଉ ସଂଘର୍ଷ ହିଁ ଆପଣମାନଙ୍କୁ ମଜବୁତ କରିଥାଏ। ଇଂଲିଶରେ ଗୋଟିଏ କୋଟ୍ସ ଅଛି, "No pain, no gain." ସେ ଯାହା ବି ହେଉନା କାହିଁକି, ଆପଣଙ୍କୁ ସଂଘର୍ଷ ତ କରିବାକୁ ପଡ଼ିବ, ଆଉ ଏଥିରେ କୌଣସି ବି ବାହାନା ନାହିଁ, ନୋ ଏକ୍ସକ୍ୟୁଜେସ୍। ଯେଉଁମାନେ ୱିନର ହୋଇଥାନ୍ତି, ସେମାନେ କୌଣସି କାମକୁ କରନ୍ତି ନାହିଁ, ଆଉ ଯଦି କୌଣସି କାମକୁ କରନ୍ତି, ସେଥିରେ ସେମାନେ କେବେ ବି କୌଣସି ବାହାନା କରନ୍ତି ନାହିଁ। ଆଉ ଯେଉଁମାନେ ଲୁଜର୍ସ ହୋଇଥାନ୍ତି, ସେମାନେ ଯାହା ବି କାମ କରନ୍ତୁ, ସେଥିରେ କୌଣସି ନା କୌଣସି ବାହାନା ବାହାର କରିଥାନ୍ତି। ଯଦି ସେମାନେ ଚାହିଁବେ, ବାହାନା ବନେଇବାର ପୁରା ଗୋଟିଏ ବହି ଲେଖିପାରିବେ। ମୋର ତ ଭାଗ୍ୟ ହିଁ ଖରାପ, ମୋ ସାଥିରେ ହିଁ ଏମିତି କାହିଁକି ହେଉଛି, ମୋ ଏଜ୍ ବହୁତ କମ୍, ମୋ ହାଇଟ୍ ବହୁତ କମ୍, ମୁଁ ଦେଖିବାକୁ କଳା, ମୁଁ ଦେଖିବାକୁ ସୁନ୍ଦର ନୁହେଁ, ଲୋକେ ମୋତେ ପସନ୍ଦ କରନ୍ତି ନାହିଁ, ମୁଁ ଅଧିକ ପାଠ ପଢ଼ି ନାହିଁ, ମୋ ପାଖରେ ଟାଇମ୍ ନାହିଁ, ମୋର ଟୋନ୍ ଭଲ ନୁହେଁ, ମୋ ପାଖରେ ଏଇଆ ନାହିଁ, ମୋ ପାଖରେ ସେଇଆ ନାହିଁ, କାଶ ସେମିତି ହୋଇଥାନ୍ତା, କାଶ ସେମିତି ହୋଇଥାନ୍ତା। ଦେଖନ୍ତୁ, ଯିଏ ଯେମିତି ସିଏ ସେମିତି। ନା ହିଁ ଆଜି ପର୍ଯ୍ୟନ୍ତ କିଛି ବଦଳିଛି ଆଉ ନା ହିଁ କେବେ କିଛି ବଦଳିବ, ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ କି ଆପଣ ନିଜେ ନିଜକୁ ବଦଳାଇ ନାହାନ୍ତି। ଯେବେ ବି ଆପଣଙ୍କ ଭିତରୁ ଏହି ଫିଲିଙ୍ଗସ୍ ଆସିବ, ଯେବେ ବି ଆପଣଙ୍କୁ ବାହାନା କରିବାର ଇଚ୍ଛା ହେବ, ତ ନିଜେ ନିଜକୁ ଜୋରରେ ଚିତ୍କାର କରି କହିବେ, "ନୋ ଏକ୍ସକ୍ୟୁଜେସ୍, କୌଣସି ବାହାନା ନାହିଁ।" ଯେଉଁଠି ଆପଣ କାମ କରନ୍ତି, ଯେଉଁଠି ଆପଣ ପାଠ ପଢ଼ନ୍ତି, ଆପଣଙ୍କର ଯାହା ବି ୱାର୍କ ପ୍ଲେସ୍ ଅଛି, ସେହିଟାରେ କାଗଜ ଉପରେ ଲେଖିକି ଲଗେଇ ଦିଅନ୍ତୁ, "ନୋ ଏକ୍ସକ୍ୟୁଜେସ୍, କୌଣସି ବାହାନା ନାହିଁ।" ମୁଁ ବି ମୋ ୱାର୍କ ପ୍ଲେସ୍ରେ ଲେଖିକି ରଖିଛି କି ନୋ ଏକ୍ସକ୍ୟୁଜେସ୍। ଆଉ ଆଜିଠୁ ଆପଣମାନେ ବି ପ୍ରତିଜ୍ଞା କରନ୍ତୁ କି ଜୀବନରେ କେବେ ବି ବାହାନା କରିବେ ନାହିଁ। ଆଜି ଆପଣ କମେଣ୍ଟରେ ଲେଖିକି ଯାଆନ୍ତୁ କି ନୋ ଏକ୍ସକ୍ୟୁଜେସ୍, ଯାହାକି ମୋତେ ଜଣାପଡ଼ିବ କି କେତେ ଲୋକ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ପୁରା ଦେଖିଲେ। ଧନ୍ୟବାଦ।
ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଏହିପରି ଅନ୍ୟ ମୋଟିଭେସନାଲ୍ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।